ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ଦୁର୍ଗାପୂଜାକୁ ଆକର୍ଷଣୀୟ କରିବା ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କେଉଁଠି ମୁମ୍ବାଇ ଛତ୍ରପତି ଶିବାଜୀ ରେଲୱେ ଷ୍ଟେସନ ଢାଞ୍ଚାରେ ତୋରଣ ତିଆରି ହୋଇଛି ତ ଆଉ କେଉଁଠି ନେପାଳ ବୁଦ୍ଧ ମନ୍ଦିର ଓ ବାଙ୍ଗାଲୋର ପ୍ୟାଲେସ୍ ଢାଞ୍ଚାରେ ତିଆରି ହୋଇଛି ତୋରଣ।
ଏଇଟା ତ ହେଉଛି ଆପଣଙ୍କର ବୌଦ୍ଧ ମନ୍ଦିର ତିଆରି ହେଇଛି ନେପାଳର ଇଏର। ଏ ବର୍ଷ ସେଇ ଆମର ମୀନା ବଜାର କରାହେଇଛି, ବିଭିନ୍ନ ପ୍ରକାର ଆଉ ନୂଆ ଦୋଳି ଫୋଳି ସବୁ ଲଗା ହେଇଛି।
ତୋରଣଟା ହେଉଛି ଆମର ବାଙ୍ଗାଲୋର ରାଜାପ୍ରସାଦ, ଆଉ ମୂର୍ତ୍ତିଟା ହେଉଛି ଆପଣଙ୍କର ପାଲିଙ୍କିରେ ମା ବସି ଆସିବେ। ଆମେ ତ ଆଶା ରଖୁଛୁ ଯେ ଗୋଲ୍ଡେନ୍ ଜୁବଲି ପାଇଁ ପ୍ରବଳରୁ ପ୍ରବଳ ଭିଡ଼ ହେବ।
ଦୁର୍ଗାପୂଜା ଭିଡ଼କୁ ନଜରରେ ରଖି ରାଉରକେଲାର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଓ ସାଜସଜ୍ଜାକୁ ବିଶେଷ ଧ୍ୟାନ ଦିଆଯାଇଛି।
ତୋରଣ ରୂପେ ଆମେ ସ୍ୱାମୀ ନାରାୟଣ ମନ୍ଦିର ଗୁଜୁରାଟରେ ଯେଉଁ ଭୁଜରେ ଅଛି ସେଟା କରୁଛୁ। ଆଉ ପ୍ରଥମ ଥର 56 ବର୍ଷରେ ପ୍ରଥମ ଥର 16 ନମ୍ବର ଏତେ ଚଉଡ଼ା ଆଉ ଏତେ ବଡ଼ର ପୂଜା ହେଉଛି।
ପେଣ୍ଡାଲ ବି ବହୁତ ବିଭିନ୍ନ ପ୍ରକାର ତୋରଣ, ବହୁତ ସୁନ୍ଦର ତୋରଣ ହେଇଛି। ଆଉ CPC 25 ତାରିଖ ମଧ୍ୟ ମେଲଣ ରଖିଛି, ଯେଉଁଟାକି ମ୍ୟାକ୍ସିମମ୍ ପେଣ୍ଡାଲକୁ କୁହାହେଇଛି କି ଆସିକି ମେଲଣ ପଡ଼ିଆରେ ରହିବେ। ତାପରେ ସେଠାରୁ ସେମାନେ ବିସର୍ଜନ ପାଇଁ ଆମର ନୂଆ ଘାଟ କରାହେଇଛି, ଯେଉଁଟାକି ବାଲୁଘାଟ ପାନପୋଷରେ।
ରାଉରକେଲା ସହରର 98ଟି ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଆଜି ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ଦିନ ମେଳନ ଓ ଭସାଣି କରାଯିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ETV news.